କୃଷକ ଉତ୍ପାଦକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସଚେତନ କରାଗଲା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୃଷକ ଉତ୍ପାଦକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସଚେତନ କରାଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ଏବଂ ନାବାର୍ଡର ମିଳିତ ସହାୟତାରେ ଆୟୋଜିତ ବୈଠକରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ମହାନ୍ତି, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ସୁଦାମ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ ବିଭାଗରେ ରହିଥିବା ବିଭିନ୍ନ ଯୋଜନା ସମ୍ପର୍କରେ କୃଷକ ଉତ୍ପାଦକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସଚେତନ କରାଯାଇଥିବା ନାବାର୍ଡ ଡିଡିଏମ୍ ଦେବେନ୍ଦ୍ର ପ୍ରଧାନ କହିଛନ୍ତି। କୃଷକ ଉତ୍ପାଦକ କମ୍ପାନୀଗୁଡ଼ିକୁ ସିଡ୍, ଫର୍ଟିଲାଇଜର ଏବଂ ମଣ୍ଡି ଲାଇସେନ୍ସ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ମୋ ନାଁ ହେଉଛି ଦେବେନ୍ଦ୍ର ପ୍ରଧାନ। ମୁଁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର, ନାବାର୍ଡ କୋରାପୁଟର କାମ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ହେଉଛି ଆମର ଏଫ୍ପିଓଜ୍ ମାନଙ୍କ ପାଇଁ, ଫାର୍ମର ପ୍ରଡ୍ୟୁସର ଯେଉଁ କମ୍ପାନିଜ୍ ଅଛନ୍ତି, ତାଙ୍କମାନଙ୍କର କେମିତି ସେମାନେ ବିଜନେସଟାକୁ ତାଙ୍କର ବଢ଼େଇ ପାରିବେ। ଏଟାକୁ ଦୁଇ ଭାଗରେ ବଟା ହେଇଛି। ଗୋଟେ ହେଉଛି ତାଙ୍କର ଲାଇସେନ୍ସ ପାର୍ଟ। କାହିଁକି ଆପଣ ଜାଣିଥିବେ, ଆଜି ଡେଟ୍ରେ ଫାର୍ମର ପ୍ରଡ୍ୟୁସର କମ୍ପାନିଜ୍ ମାନଙ୍କ ପାଖରେ ଯଦି ଇନପୁଟ୍ ଡିଲରସିପ୍ ନାହିଁ, ତାହେଲେ ସେମାନେ ତାଙ୍କର ଯେଉଁ ଆଗ୍ରିଗେସନ୍ କରନ୍ତି କି ଶସ୍ତାରେ, ମାନେ ଶସ୍ତାରେ କିଣିକି ଆଣିକି ମଞ୍ଜି ହେଇଗଲା, ଫର୍ଟିଲାଇଜର ହେଇଗଲା, ଇନସେକ୍ଟିସାଇଡ୍ ହେଇଗଲା, ଏସବୁ ଆମ ତାଙ୍କ ଚାଷୀମାନଙ୍କୁ ଦେଇପାରିବେ। ଏବେ କ'ଣ ଗୋଟେ ଗୋଟେ ଚାଷୀ ଯାଇକି କିଣିକି ଆଣୁଛି ବାହାରୁ, ତାକୁ ବହୁତ ମହଙ୍ଗା ପଡ଼ୁଛି, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ପଡ଼ୁଛି। ସେଥିପାଇଁ ଏଫପିଓଟା ଫର୍ମ ହେଇଥିଲା। ସେ ଚ୍ୟାଲେଞ୍ଜ ଜଣାପଡ଼ିଲା କି ବହୁତ ଏଫପିଓ ମାନଙ୍କ ପାଖରେ ସିଡ୍ ଲାଇସେନ୍ସଟା ନାହିଁ, ଫର୍ଟିଲାଇଜର ଲାଇସେନ୍ସ ନାହିଁ କି ମଣ୍ଡି ଲାଇସେନ୍ସ ନାହିଁ, ଏସବୁ ଜିନିଷଟା ନାହିଁ। ଏଟାକୁ ଗୋଟେ ଭାଗ ହେଲା ଆମର ଏଇଟା କି ଲାଇସେନ୍ସ ଗୁଡ଼ାକ ଦିଆହେବ। ଦ୍ୱିତୀୟ ଭାଗ ହେଲା କି ତାକୁ ଛାଡ଼ିକି ବି ଏଫପିଓ ମାନେ ଆହୁରି କିଛି ଜିନିଷ କରିପାରିବେ। ଯେଉଁ ଡିପାର୍ଟମେଣ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେମିତି ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚରର ସ୍କିମ୍ ଅଛି, କଫି ବୋର୍ଡ଼ର ସ୍କିମ୍ ଅଛି, ଆମର କେଭିକେର ଅଲଗା ଅଲଗା ଟ୍ରେନିଂ ପ୍ରୋଗ୍ରାମ୍ସ ଗୁଡ଼ାକ ଅଛି। ଯଦି ସେଗୁଡ଼ା ସେମାନେ ଲାଭ ନେବେ, ଯଦି ଟ୍ରେନିଂ ଗୁଡ଼ା କରିବେ କି ତାଙ୍କ ସ୍କିମ୍ ଗୁଡ଼ା ଲାଭ ନେବେ, ସେଥିରେ ଗୁଡ଼ାଏ ସବସିଡ଼ି ମିଳୁଛି। 70%, 50-70% ସବସିଡ଼ି ମିଳୁଛି, ଏମ୍କେୟୁଆର୍ ସବସିଡ଼ି ମିଳୁଛି। ବହୁତ ଏଫପିଓ ମାନେ ଜାଣିନାହାନ୍ତି ଜିନିଷ ଗୁଡ଼ାକ। ଏଇଟା ଦ୍ୱିତୀୟ ଭାଗରେ ଆମେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ। ଏବେ ଆମର ସେନ୍ସିଟାଇଜେସନ୍ ଚାଲିଛି ଏବେ କରେଣ୍ଟଲି। ଏ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା କି ଫାର୍ମର ପ୍ରଡ୍ୟୁସର କମ୍ପାନିଜ୍ ଗୁଡ଼ାକ ଆମର ଏବେ କରେଣ୍ଟଲି ଆମର ଏଇଠି 20ଟା ଏଫପିଓଜ ଅଛି, ଯେଉଁଟା ସେଣ୍ଟ୍ରାଲ ସେକ୍ଟର ସ୍କିମ୍ 10,000 ଏଫପିଓରେ ତିଆରି କରାଯାଇଛି। ଆଉ ନାବାର୍ଡ଼ର ପିଓଡିଏଫ୍ ଆଇଡ଼ିରେ ଏବେ କରେଣ୍ଟଲି ଆମର ଏଇଠି 12ଟା ଏଫପିଓ କାମ କରୁଛନ୍ତି। ସେମାନେ 2013-14 ରେଜିଷ୍ଟ୍ରେସନ ହେଇଛନ୍ତି। ଆପଣ ବିଜନେସ୍ ଦେଖିବେ, ମେମ୍ବରସିପ୍ ତାଙ୍କର ଦେଖିବେ, ଟୋଟାଲ ମାନେ ବର୍ଷକୁ ବର୍ଷକୁ ବଢ଼ି ବଢ଼ି ଯାଉଛି। ବଟ୍ ଯେଉଁ ସ୍ପିଡ଼ରେ ବାକି ଜାଗାରେ କେଉଁଠି କେଉଁଠି ବଢ଼ୁଛି, ସାଇଡ଼୍ରେ ଆନ୍ଧ୍ରପ୍ରଦେଶ ଅଛି, ତେଲେଙ୍ଗାନା ଅଛି, ସେଇ ସ୍ପିଡ଼ରେ ଆମର ବଢ଼ି ପାରୁନି। ତା ପଛରେ କଇ କାରଣ ଗୁଡ଼ା ଅଛି। ସେଇଥିପାଇଁ ପ୍ରୋଗ୍ରାମ ଆଜି କରାହେଇଛି।
ମୁଁ ପ୍ରଦୀପ କୁମାର ମହାନ୍ତି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କୋରାପୁଟ। ଆକ୍ଚୁଆଲି ଏଫପିଓ ମାନଙ୍କୁ ଏଠି କେବଳ ସେନ୍ସିଟାଇଜ୍ କରିବା କଥା ଯେ ସେମାନେ ଆକ୍ଚୁଆଲି ବିଜନେସରେ ଇନଭଲ୍ଭ ହୁଅନ୍ତୁ। ଯେହେତୁ ଏମାନେ କମ୍ୟୁନିଟି ବେସ୍ଡ ପ୍ରଡକ୍ସନ୍ ଅର୍ଗାନାଇଜେସନ୍ ରହୁଛନ୍ତି, କେବଳ ମାର୍କେଟିଂ ନ ରହି କିଛି ପ୍ରଡକ୍ସନ୍ ପର୍ପସ୍ ମଧ୍ୟ ରଖନ୍ତୁ ଏବଂ ଲୋକଙ୍କୁ ମଧ୍ୟ କିଛି ସର୍ଭିସ୍ ଯୋଗାନ୍ତୁ। ସପୋଜ ଫର୍ଟିଲାଇଜର ହେଲା, ଖରିଫରେ ସିଡ୍ସ ହେଲା, ଏମାନେ ଲୋକଙ୍କଠାରୁ ଯେଉଁ ସେୟାର ମନି ନେଉଛନ୍ତି, ସେଥିପାଇଁ ଲୋକ ମଧ୍ୟ କିଛି ସର୍ଭିସ୍ ଦେବା ଦରକାର ଏବଂ that service should ବି ଏଇଟା ହେବା ଉଚିତ ଯେ ଅନ୍ୟମାନଙ୍କ ଠାରୁ ଲୋକ ଫିଲ୍ କରନ୍ତୁ ଯେ ହଁ, ଆମେ ଏଥିରେ ମିଶିଲା ପରେ ଆମେ ପ୍ରକୃତରେ କିଛି ବେନିଫିଟେଡ଼ ହେଉଛୁ ବୋଲି। ତେଣୁ ଏଇ this is sensitization program. ବହୁତ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ପିଓ କି କ'ଣ ହେଲା, ଏମାନେ ଭାବୁଛନ୍ତି ଆମେ କେବଳ ଲୋକଙ୍କଠାରୁ ଜିନିଷଟା କିଣି ନେଇଯିବୁ, ନେଇକରି ବିକିବୁ। କିନ୍ତୁ ଏମାନେ ପ୍ରଡକ୍ସନରେ ରହିଲେ ସିନା ଜିନିଷଟାର ଆମର ପ୍ରଡକ୍ଟିଭିଟି ବଢ଼ିବ ଏବଂ କ୍ୱାଲିଟି, ମାର୍କେଟିଂ କ୍ୱାଲିଟି ବଢ଼ିବ। ସେମାନେ ନିଜକୁ ଏପର୍ଯ୍ୟନ୍ତ ସେ ସ୍ତରକୁ ଆଣିପାରିନାହାନ୍ତି। ଇଏ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ମେନଲି
ଏଇଟା କଲେ କ'ଣ ଆପଣ କିଛି ବେନିଫିଟ୍?
ହଁ, ବେନିଫିଟ୍ ନିଶ୍ଚିନ୍ତ ଭାଇ ହେବ। କାହିଁକି ନା ପର୍ଟିକୁଲାରଲି ମୁଁ as chief district agriculture officer କହୁଛି ଯେ ବହୁତ ଜାଗାରେ ଆପଣ ଦେଖନ୍ତୁ, ଫର୍ଟିଲାଇଜର ଗୋଟେ ଆଇଟମ୍ସ। ଇଫକୋ ଗୋଟେ କୋଅପରେଟିଭ ସଂସ୍ଥା ଭାରତ ସରକାରଙ୍କର, ଯିଏକି ଫର୍ଟିଲାଇଜର ଯୋଗାଇ ଦେବା ପାରେ। ସେଥିପାଇଁ କୋଅପରେଟିଭ ସଂସ୍ଥା ଆଗେଇ ଆସିବା ଦରକାର। ଯେହେତୁ ଏମାନେ କୋଅପରେଟିଭ ନିୟମରେ ହେଉଛନ୍ତି ଏବଂ ଇଫକୋ ମଧ୍ୟ ତାଙ୍କୁ ବିନା ଟ୍ରାନ୍ସପୋର୍ଟେସନରେ ନିଜେ, ବିନା ଟ୍ରାନ୍ସପୋର୍ଟେସନ ମତଲବ ଏହା ଯେ ସେମାନେ ନିଜେ ଟ୍ରାନ୍ସପୋର୍ଟ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେବେ ଲୋକଙ୍କ ଠାରୁ କୌଣସି। ତେଣୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରେଟ୍ ଲୋକ ମଧ୍ୟ ପାଇଯିବେ। ସିଡ୍ସ ଗୋଟେ ଜିନିଷ ହେଲା, ବହୁତ ଜାଗାରେ ଦେଖିବେ, ଆପଣମାନେ ବି ମାର୍କ କରିଥିବେ, ମୋ ପାଖରେ ଆପଣଙ୍କ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ଇଏ କହିଛନ୍ତି।
ଲୋକମାନେ ସିଡ୍ସ ପାଇବା ପାଇଁ ପ୍ରକୃତରେ ବି ଅସୁବିଧାରେ ପଡ଼ୁଛନ୍ତି। ଏବଂ ଯଦି ଏଇ ଯେଉଁ ଆମର 60-70 କ୍ଲଷ୍ଟର ବେସ୍ଡ ବିଜନେସ୍ ଅର୍ଗାନାଇଜେସନ, ଯଦି ଏମାନେ ଏଇ ବିଜନେସଟାକୁ ନେଇଯାଇପାରିବେ, ତାହେଲେ ଲୋକ ମଧ୍ୟ ନିଶ୍ଚିତ ଭାବରେ କିଛି ବେନିଫିଟ୍ ହେବେ ଏବଂ ସେମାନେ ମଧ୍ୟ କିଛି ଆର୍ଥିକ ସହାୟତା।
ଧନ୍ୟବାଦ।